ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଣା ତିଆରି କରିବି। ଆଗକୁ ଶିବରାତ୍ରି ପର୍ବ ଆସୁଛି, ତ ଶିବରାତ୍ରି ପାଇଁ ସମସ୍ତେ ପଣା ପିଇଥାନ୍ତି, ମାନେ ଘରେ ଘରେ ପଣା ତିଆରି ହେଇଥାଏ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ପଣା ରେସିପି ସେୟାର କରିବି। ବହୁତ ସିମ୍ପଲ୍ ୱେରେ ପଣା ଆଜି ତିଆରି କରିବି, ଯେଉଁଟା ଆପଣ ପିଇପାରିବେ ଆଉ ପିଇ ସାରିଲା ପରେ ବି ବହୁତ ଶାନ୍ତି ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ପଣା ରେସିପି। ଏଇ ପଣା ତିଆରି କରିବା ପାଇଁ ବହୁତ କମ୍ ସାମଗ୍ରୀ ମୁଁ ଏଠି ରଖିଛି, ଯେମିତିକି ନଡ଼ିଆ କୋରା, ଦହି ରଖିଛି, 2ଟା କଦଳୀ ଆଉ କିଛି ଡାଳିମ୍ବର ମଞ୍ଜି, ଚିନି ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଟିକେ ରଖିଛି, ଛେନା, ଯେଉଁଟାକି ଆପଣ ଘରେ ସବୁବେଳେ ଆଭେଲେବଲ୍ ରହୁଛି, ସେଇ ଜିନିଷ ସବୁ ମୁଁ ଆଜି ନେଇଛି। ଆଉ ଗୋଟେ କପ୍ କ୍ଷୀର ନେଇଛି। ତେବେ ଚାଲନ୍ତୁ ପଣା ଷ୍ଟାର୍ଟ କରିବା। ଏ ଆଉ କଦଳୀ ଦେଖନ୍ତୁ, ଆପଣ ଛୋଟ ଛୋଟ ସାଇଜ୍ର କଦଳୀ ନେବେ, ଟିକେ ବେଶିକି ନେବେ। ଏଇଟା ବହୁତ ବଡ଼ ବଡ଼ କଦଳୀ ଅଛି, ମୁଁ 2ଟା ନେଇଛି। ତ ମୁଁ ଗୋଟେ ବାଉଲ୍ ବି ନେଇଛି। ସବୁବେଳେ ପଣା ଆପଣ ଚିନା ମାଟି ବାସନରେ କିମ୍ବା କାଚ ବାସନରେ ଏମିତିରେ କରିବେ, ଷ୍ଟିଲ୍ କିମ୍ବା ସିଲଭର ବାସନରେ କରିବେନି, ଖରାପ ହେଇଯାଏ ସାଙ୍ଗେ ସାଙ୍ଗେ। ତ ମୁଁ ଏଠି ଗୋଟେ କାଚ ବାଉଲ୍ ନେଇଛି ଆଉ କଦଳୀ ଗୁଡ଼ା ଛଡ଼େଇକି ସେଠି ଦେଇଦେବି ଆଉ ଚକଟି ଦେବା ତାକୁ। ହାତକୁ ପରିଷ୍କାର କରିବି ଚକଟି ପାରିବେ, ଆଉ କିମ୍ବା ଏମିତି ଫୁକ୍ ସାହାଯ୍ୟରେ ବି ଆପଣ ଚକଟି ପାରିବେ। ତ ଆଜି ମୁଁ ଗ୍ରାଇଣ୍ଡରରେ ତାକୁ ମିକ୍ସ କରିନି, ହାତ ସାହାଯ୍ୟରେ ମୁଁ କରିଛି। ତ ଏମିତି ଭାବରେ ତାପରେ ମୁଁ କଦଳୀ ଚକଟି ସାରିଲା ପରେ ଚିନି ଦେଇଦେବି। ଭଲ ଭାବରେ କଦଳୀ ସାଙ୍ଗରେ ଚିନିଟା ବି ମେଲ୍ଟ କରିଯିବ। ତାପରେ ମୁଁ ଦହି ନେଇଛି, ଦହି ଦେଇଦେବି। ଯେଉଁ ଅନୁସାରେ ଆପଣମାନେ ପଣା ତିଆରି କରିବେ ସେଇ ଅନୁସାରେ ସାମଗ୍ରୀ ନେବେ, ବେଶୀ କଲେ ବେଶୀ ନେବେ। ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇଦେବି। ଗ୍ରାଇଣ୍ଡରରେ ଆପଣମାନେ ବି ମିକ୍ସି ଜାର୍ରେ ବି କଲେ ହେବ, କିନ୍ତୁ ସବୁବେଳେ ଏମିତି ପୂଜା ପର୍ବାଣୀ ଦିନରେ ଆପଣ ହାତରେ ଗୋଳେଇକି ଖାଇବେ ତ ବହୁତ ଭଲ। ଏଠି ଗୁଜୁରାତି ଆଉ ଗୋଲମରିଚକୁ ଛେଚି ଦେଇଛି, ତ ତା ଗୁଜୁରାତି ଚୋପା ଗୁଡ଼ା ବାହାର କରିକି ସେଇ ଗୁଣ୍ଡଟା ମୁଁ ସେଥିରେ ମିକ୍ସ କରିଦେବି। ଫଳମୂଳ ବି ଦେଇପାରିବେ, କିନ୍ତୁ ଫଳମୂଳ ଦେଲେ ବହୁତ ବହଳିଆ ବହଳିଆ ହେଇଯାଏ, ମୋଟା ହେଇଯାଏ, ଯେମିତି ଖାଇଲା ଭଳିଆ ହେଇଯାଏ। ସେଥିପାଇଁ ଆଜି ଫଳମୂଳ ନ ଦେଇକି ମୁଁ ତିଆରି କରିବି। ସେଥିରେ ମୁଁ କଞ୍ଚା କ୍ଷୀର ଦେବି, ଗରମ କ୍ଷୀର ଏଠି ଦେବିନି, କଞ୍ଚା କ୍ଷୀର ଦେବି ଆଉ ଭଲ ଭାବରେ ମିଶାଇ ଦେବି। ଏଠି ମୁଁ ଅଲଗା କିଛି ବେଶୀ ଏପଟ ସେପଟ ଜିନିଷ ମୁଁ ମିଶାଇବିନି। ତାପରେ ଘରେ ତିଆରି କରିଛି ଛେନା, ଦେଖନ୍ତୁ ଛେନା ଦେଇଦେବା ଆଉ ଟିକେ ଗାର୍ନିସ୍ ପାଇଁ ରଖିବା। ଛେନାକୁ ବି ତା ସାଙ୍ଗରେ ମିଶାଇଦେବି। ଅତି ବହଳିଆ ବି ଆପଣ କରିବେନି, ଯେମିତି ମୁଁ କରିଛି ସେମିତି କରିବେ, ଯେମିତି ଆପଣ ପିଇ ପାରୁଥିବେ ଟିକେ ଲସି ଟାଇପ୍ର। ତାପରେ ନଡ଼ିଆ କୋରା ଦେଇଦେବି। ଆପଣ ଆହୁରି ଯଦି ପାଣି ବି କରିବେ ପିଇବାକୁ ବହୁତ ଭଲ ହେବ, ସେତେବେଳେ ଶୋଷଟା ମେଣ୍ଟିଯିବ। ବେଶୀ ବହଳିଆ କରିବେ ଗୋଟେ ଖାଇଲା ଭଳିଆ ହେଇଯିବ। ଆଉ ଟିକେ ବି ଆପଣମାନେ ପାଣି ପାଣି ବି କରିପାରିବେ। ତାପରେ କିଛି ଡାଳିମ୍ବର ମଞ୍ଜି ମୁଁ ଆଡ଼୍ କରିଦେଇଛି। ବାସ୍, ଏଇଠି ପଣା ତ ଆମର ରେଡ଼ି ହେଇଯାଇଛି। ତାକୁ ଚାଲନ୍ତୁ ଏବେ ସର୍ଭ କରିବା। ତ ଆପଣ ଗ୍ଲାସ୍ରେ ଯେଉଁଥିରେ ଆପଣ ଇଚ୍ଛା ସେଇଥିରେ ସର୍ଭ କରିବେ। ମୁଁ ଏଇଠି ନେଇଛି 3ଟା ଆଇସ୍କ୍ରିମ୍ର ଗ୍ଲାସ୍ ନେଇଛି, ମୁଁ ସେଇଥିରେ ସର୍ଭ କରିବି। ଆପଣ ବଡ଼ ବଡ଼ ଗ୍ଲାସ୍ରେ ବି ସର୍ଭ କରିପାରିବେ। ପ୍ରଥମେ ଆମେ ସେଇଠି ପଣା ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି। ତାପରେ ସେଥିରେ ଟିକେ ଛେନା, ନଡ଼ିଆ ଆଉ ଟିକେ ଡାଳିମ୍ବର ମଞ୍ଜି ଏସବୁ ଗାର୍ନିସ୍ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଗାର୍ନିସ୍ କରିଦେଇଛି, ଛେନା, ନଡ଼ିଆ, ଡାଳିମ୍ବର ମଞ୍ଜି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକରି। ତ ଆପଣଙ୍କ ଯେମିତି ଇଚ୍ଛା ଆପଣ ଗାର୍ନିସ୍ କରିପାରିବେ। ତ ଆପଣ ଯଦି ଗ୍ଲାସ୍ରେ ବି ଏମିତି ସର୍ଭ କରିପାରିବେ, ବଡ଼ ବଡ଼ ଗ୍ଲାସ୍ରେ ବି ନେଇକି ପିଇପାରିବେ। ତ ଗ୍ଲାସ୍ରେ ବି ମୁଁ ସେମିତି ଗାର୍ନିସ୍ କରିଦେବି। ତ ବହୁତ ସିମ୍ପଲ୍ ଭାବରେ ମୁଁ ଆଜି ପଣା ତିଆରି କରିଛି।
ଆପଣମାନେ ବି ଏମିତି ପଣା ଶିବରାତ୍ରିରେ କରିବେ। ଯେତେ ସିମ୍ପଲ୍ ହେବ ନା, ପିଇବାକୁ ସେତେ ଭଲ ହେବ। ବେଶୀ ବହଳିଆ ବହଳିଆ ତ ପିଇବାକୁ ମାନେ ଶୋଷ ମେଣ୍ଟିବନି। ଯେତେ ସିମ୍ପଲ୍ ଆପଣ କରିବେ, ସେତେ ଆପଣମାନଙ୍କୁ ପିଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ରହୁଛି, ନମସ୍କାର।